ଜରିମାନା ଅର୍ଥ ଦେଉନଥିବା ଖଣି ମାଲିକଙ୍କ ପାଇଁ ସତର୍କ ଘଣ୍ଟି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଟଙ୍କା ଆଦାୟ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏମିତିକି Odisha Public Demand Recovery Act ଅନୁସାରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ସେପଟେ ଖଣି ମାଲିକ ସଂଘ କହିଛି ଯେ 60 ଦିନର କାରଣ ଦର୍ଶାଅ ନୋଟିସ୍ ଭିତରେ ଖିଲାପି ମାଲିକ ଜରିମାନା ଟଙ୍କା ଭରଣା କରିଦେବେ।
ଖିଲାପି ଖଣି ମାଲିକଙ୍କୁ ପୁଣି ଝଟକା। ଜରିମାନା ଅର୍ଥ ଆଦାୟ ପାଇଁ ସରକାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ଜିଲ୍ଲାପାଳମାନେ ଖିଲାପି ଖଣି ମାଲିକଙ୍କ ବିରୋଧରେ ଓପିଡିଆର୍ ବା ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟରେ ମାମଲା କରିବେ। 56 ଖିଲାପି ଖଣି ମାଲିକଙ୍କ ମଧ୍ୟରୁ କାହାର କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, ତାର ତଥ୍ୟ ସଂଗ୍ରହ ପାଇଁ ଜିଲ୍ଲା ସ୍ତରରେ ଟାସ୍କଫୋର୍ସ କମିଟି ବି ଗଠନ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 137ଟି ଖଣି ମାଲିକଙ୍କ ପାଖରୁ 17,000 କୋଟି ଆଦାୟ ପାଇଁ ସରକାର ପ୍ରଥମେ ନୋଟିସ୍ କରିଥିଲେ। ତେବେ 81 ଜଣ ଖଣି ମାଲିକ ଏବେ ସୁଦ୍ଧା 11,621 କୋଟି ଟଙ୍କା ପଇଠ କରିଛନ୍ତି। ବାକି 56 ଜଣଙ୍କ ମଧ୍ୟରୁ 13 ଜଣ ଅଳ୍ପ କିଛି ଟଙ୍କା ଦେଇଛନ୍ତି। କିନ୍ତୁ ସରକାର ସମସ୍ତ ଖିଲାପି 56 ଜଣ ଖଣି ମାଲିକଙ୍କୁ କାହିଁକି ସେମାନଙ୍କ ଖଣି ଲିଜ୍ ବାତିଲ ନ ହେବ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଦେବେ। 60 ଦିନ ମଧ୍ୟରେ ନୋଟିସ୍ର ସନ୍ତୋଷଜନକ ଉତ୍ତର ନ ମିଳିଲେ କିମ୍ବା ଟଙ୍କା ପଇଠ ନ କଲେ ସମ୍ପତ୍ତି ବାଜ୍ୟାପ୍ତି ହେବ।
ଆଇନ ଅନୁସାରେ ଆମେ ତାଙ୍କଠୁ ଆଦାୟ କରିବୁ। ତେଣୁ ସେମାନଙ୍କୁ ସାର୍ଟିଫିକେଟ୍ କେସ୍ ହେବ, ଅନ୍ୟାନ୍ୟ କେସ୍ ହେବ। ତେଣୁ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି କରାହେଇଛି, ସେ କଲେକ୍ଟରଙ୍କ ପାଖକୁ ପଠାଯିବ। ସେମାନେ ତାଙ୍କ ଠୁ ଆଦାୟ କରିବା ବ୍ୟବସ୍ଥା କରିବ। ଦରକାର ପଡ଼ିଲେ ତାଙ୍କ ଘର ଇଏ ଯାହା ଯେଉଁ ଇଏ ସମ୍ପତ୍ତି ଅଛି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଇକରି ତାଙ୍କୁ ଇଏ କରିକି କରାଯିବ।
ଏପଟେ ଖଣି ମାଲିକଙ୍କ ପାଖରେ ବି ଆଉ କୌଣସି ବିକଳ୍ପ ନଥିବାରୁ ବାକି ଥିବା 7,689 କୋଟି ଟଙ୍କା ପଇଠ କରିବାକୁ ସେମାନେ ବାଧ୍ୟ ହେବେ। ଅଗଷ୍ଟ 2ର ନିର୍ଦ୍ଦେଶ ପରେ ଖଣି ମାଲିକ ସଂଘ ଜୋରିମାନାରୁ ବର୍ତ୍ତିବା ପାଇଁ ସୁପ୍ରିମକୋର୍ଟରେ ବାରମ୍ବାର ଆବେଦନ କରିଥିଲେ ବି ନିରାଶ ହୋଇଛନ୍ତି। ସେପଟେ ଏବେ ଲିଜ୍ ବାତିଲ ପାଇଁ 60 ଦିନର ମହଲତ ଥିବାରୁ ଏହି ସମୟ ଭିତରେ ବକେୟା ଜୋରିମାନା ଟଙ୍କା ପଇଠ କରିଦିଆଯିବ ବୋଲି ଖଣି ମାଲିକ ସଂଘ କହିଛି।
ଆମେ ଭାବୁଛୁ ମ୍ୟାକ୍ସିମମ୍ ଲିଜ୍ ହୋଲ୍ଡର୍ସ ଏଇ 60 ଡେଜ୍ ପିରିୟଡ଼ ଭିତରେ ତାଙ୍କର ପେମେଣ୍ଟଟା କରିଦେଇ ପାରିବେ। ତେଣୁ ଯଦି ପେମେଣ୍ଟଟା କରିଦେଲେ ତେଣୁ ତାଙ୍କର ଲିଜ୍ଟା ସେଫ୍ ହେଇକି ରହିବ ଏବଂ they can also resume their mining operation.
ଲମ୍ବା ସମୟ ଧରି ଖଣି ଦୁର୍ନୀତି ଓ ଜୋରିମାନାକୁ ନେଇ ମାମଲା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ଖଣି ମାଲିକଙ୍କ ପାଖରୁ ଜୋରିମାନା ଆଦାୟ ପାଇଁ ନୋଟିସ୍ ଦେଇଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।